୨୯ ତାରିଖରୁ ବଢିବ ରାଜ୍ୟରେ ବର୍ଷା ର ପରିମାଣ, ପୁଣି ସକ୍ରିୟ ହେବ ମୌସୁମୀ। ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳରେ ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ ୨୯ ତାରିଖରୁ ବର୍ଷା ର ପରିମାଣ ବଢ଼ିବା ନେଇ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଂଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା ୨୪ ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବର୍ଷା ନାହିଁ, ତେଣୁ ବନ୍ୟା ଆଶଙ୍କା କମିଛି, କିନ୍ତୁ କମିନି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଦୁର୍ଦ୍ଦଶା। ୫ ଦିନ ହେଲାଣି ପାଣି ଘେରରେ ଅଛନ୍ତି ଖୋର୍ଦ୍ଧା ସଦର ବ୍ଲକର ୩ଟି ପଞ୍ଚାୟତର ଲୋକେ। ରାସ୍ତାରେ ଡଙ୍ଗା ଚାଲୁଛି, ପାଣିରେ ପଚିଗଲାଣି ଫସଲ। ହତାଶ ଚାଷୀ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
୫ ଦିନ ହେଲା ପାଣି ଛାଡ଼ିନି। ବନ୍ୟା ଘେରରେ ଖୋର୍ଦ୍ଧା ସଦର ବ୍ଲକର ୩ଟି ପଞ୍ଚାୟତ। ଘରୁ ବାହାରିଲେ ପାଣି, ଚାଷ ଜମିରେ ଡଙ୍ଗା ଚାଲୁଛି। ଏ ହେଉଛି ଓରଭରସିଂହ ପଞ୍ଚାୟତର ହିରିମୂଳ ଗାଁ। ୫ ଦିନ ହେଲା ଘରୁ ବାହାରି ପାରୁନାହାନ୍ତି ଲୋକେ। ଜୀବନ ଜୀବିକା ଠପ୍, ପିଲାଙ୍କ ସ୍କୁଲ ବନ୍ଦ, ଘରେ ସରିଆସିଲାଣି ସଉଦାପତ୍ର। ଏବେ ସୁଦ୍ଧା ପହଞ୍ଚି ପାରିନି ସରକାରୀ ସହାୟତା। ଗାଁରେ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ।
ଫସଲ ଯାହା କିଛି ଫସଲ ହେଇଥିଲା, ଆଉ ଫସଲର ସତ୍ତା କିଛି ନାହିଁ, ସବୁ ସମ୍ପୂର୍ଣ୍ଣ ଧୋଇ ସାରିଲାଣି। ୟା ପରବର୍ତ୍ତୀ ଷ୍ଟେପ୍ରେ ଆମେ କେମିତି ପ୍ରକାର କ'ଣ ଚଳିବୁ? ପ୍ରଶାସନର ଆଜି ପର୍ଯ୍ୟନ୍ତ ୫ ଦିନ ହେଲେ କୌଣସି ଦେଖା ସାକ୍ଷାତ ନାହିଁ।
ଆମର ଆଜିକି ୮ ଦିନ ହେଲା ପାଣି ବୁଡ଼ିଲାଣି। ଫ୍ଲଡ଼ ଏରିଆରେ ଏକ ନମ୍ବର ହିରିମୂଳରେ ଥିଲା ଅଛି ବର୍ତ୍ତମାନ ବୋପା ଗୋସେବା କାଳରୁ। ବର୍ତ୍ତମାନ ପାଣି ହଉ ହଉ ପ୍ରଶାସନ ଆସିକିରି ଦେଖାଚାହାଁ କରି ଯାହା ହେଲେ ଦବା ନା। ଏ ବର୍ଷ କ'ଣ ହେଲା, କାହିଁକି ଓରବରସିଂହ ପଞ୍ଚାୟତରେ ହିରିମୂଳକୁ କାହିଁ ଏମିତି ଛାରଖାର କଲେ? ଫସଲ ଧୋଇଗଲା, ଖାଇବା ବିନା ନାହିଁ। ତେଣୁ ଆପଣ ୟା ପାଇଁ କ'ଣ ତଦାରଖ କରନ୍ତୁ।
ଆମର ବିଜେପିର ସମ୍ପୂର୍ଣ୍ଣ ଟିମ୍ ଏଠି ଆସି ଚାଷୀଙ୍କର ଯେଉଁ ଧାନ କ୍ଷୟକ୍ଷତି ହେଇଛି ତା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ। ତାପରେ ପରେ ଏଠି ଆମେ ୩ଟି ପଞ୍ଚାୟତର ବହୁତ କ୍ଷୟକ୍ଷତି ହେଇଛି। ଗୋଟିଏ ହେଲା ହିରିମୂଳୁ, ଓରଓରସିଂ ପଞ୍ଚାୟତର କୃଷ୍ଣପୁର ଏବଂ ଓରଓରସିଂ, ଏଇ ୫-୧୦ଟି ଗାଁ ବହୁତ କ୍ଷତିଗ୍ରସ୍ତ ହେଇଛି।
ବନ୍ୟା ପାଣିରେ ବୁଡ଼ି ରହିଛି ଚାଷ ଜମି, ପଚି ନଷ୍ଟ ହେଲାଣି ଧାନ ଓ ପରିବା। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ସେପଟେ ଜିଲ୍ଲାପାଳ କହିଛନ୍ତି, କିଛି ଦିନରେ ବ୍ୟାକ୍ ୱାଟର ଶୁଖିଯିବ, ତେଣୁ ପରିସ୍ଥିତି ଚିନ୍ତାଜନକ ନୁହେଁ।
କେବଳ ବ୍ୟାକୱାଟର ଟିକେ ରହିଛି ଗୋଟେ ଦୁଇଟା ଜାଗାରେ ଟିକେ ବ୍ୟାକୱାଟର, ସେ ବ୍ୟାକୱାଟର ରହେ ରଣ ନଦୀ ଅନ୍ୟାନ୍ୟ ବ୍ୟାକୱାଟର, ନହେଲେ ଆମର ଆଉ କୌଣସି ଜାଗାରେ ସେମିତି ପରିସ୍ଥିତି ନାହିଁ ଯେ ନଦୀ ଖୁବ୍ ହେଲେ ପାଣି ଆସିକରି କେଉଁ ଗାଁ ଭିତରେ ପଶି ବୁଡ଼େଇବ। କେଉଁଠି କେଉଁଠି ଟିକେ ଯେଉଁଟା ନଦୀ ପାଖରେ ବ୍ୟାକୱାଟର ଅଛି, ସେ ରାସ୍ତା ଉପରେ ଟିକେ ପାଣି ଚାଲେ, ସେଟା ଆମେ ଜାଣିଛୁ। ଗୋଟେ ଦୁଇଟା ଜାଗାରେ ସେଠି ସେ ସବୁବେଳେ ପାଣି ଚାଲେ, ତାକୁ ଆମେ ଡଙ୍ଗା ଯୋଗାଉ ସେ ଜାଗାରେ, ତାକୁ ଡଙ୍ଗା ମଧ୍ୟ ଯୋଗାଇ ଦିଆହେଇଛି, ସେଟା ଆମେ ଜାଣିଛୁ। କିନ୍ତୁ ଇଏ 5 ଲକ୍ଷ 5.5 ଲକ୍ଷ କ୍ୟୁସେକ୍ ପାଣିରେ ବନ୍ୟା ପରିସ୍ଥିତି।
ବନ୍ୟା ଛାଡ଼ିଛି, କିନ୍ତୁ କମୁନି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଦୁର୍ଦ୍ଦଶା। କେବେ ଜଳବନ୍ଦୀରୁ ମିଳିବ ମୁକ୍ତି, ତାକୁ ଚାହିଁ ରହିଛନ୍ତି ହିରିମୂଳ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହେବାକୁ ଯାଉଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଶୈଶବ ସଙ୍କଟରୁ ଉଦ୍ଧାର ପାଇବ ଗଞ୍ଜାମ ବାଘୁଆ ଗାଁର ଲୋମଶ ଶିଶୁ କାହ୍ନା। କାହ୍ନା ମୁହଁ ଓ ଦେହରୁ ବହଳ ଲୋମ ଫୋଟକା ହଟାଇବା ପାଇଁ ଆରମ୍ଭ ହୋଇଛି ଅପରେସନ। ବ୍ରହ୍ମପୁର ବଡ଼ ମେଡିକାଲରେ 12 ଜଣିଆ ଡାକ୍ତରୀ ଟିମ୍ କାହ୍ନା ମୁହଁରେ କରିଛନ୍ତି ପ୍ରଥମ ପର୍ଯ୍ୟାୟ ଅପରେସନ। ଗୁରୁବାର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ରାଜୁ ଦାସ ଓ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆରମ୍ଭ କରିଛନ୍ତି ଅପରେସନ। ଅପରେସନ ସରିବା ପରେ ଡାକ୍ତର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁରେ ବଢ଼ିଥିବା ମାଂସ ହଟାଯାଇଛି। ଏଥିପାଇଁ ତାର ଦୁଇ ଜଙ୍ଘରୁ ଚର୍ମ ଆଣି ପ୍ରତିରୋପଣ କରାଯାଇଛି। ଏବେ କାହ୍ନାକୁ 7 ଦିନ ପାଇଁ ଅବଜରଭେସନରେ ରଖାଯିବ। ପରିବାର ଅନୁମତି ମିଳିଲେ ଆଗକୁ କାହ୍ନା ଶରୀରରେ ଅଧିକ ଅପରେସନ କରାଯିବ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ଡାକ୍ତର ରାଜୁ ଦାସ।
ସମ୍ପୂର୍ଣ୍ଣ ଯାହା ଆପଣମାନେ ଦେଖିଥିବେ, ନାକ ଉପର ଓଠ, ତଳ ଓଠ, ମେଣ୍ଡିବୁଲାର ଏରିଆ ମାନେ ଗାଲ ଭାଗ ଏବଂ ସାଇଡ୍ ବର୍ନ, ଏଗୁଡ଼ାକ ସମସ୍ତର ଅପରେସନ୍ କରାଯାଇଛି। ଏବଂ ଯେଉଁ ଗୁଳା ଗୁଡ଼ାକ ଥିଲା, ଯେଉଁଟା ଓହଳି ଥିଲା, ଯାହାକୁ ଆମେ plexiform neurofibromatosis along with giant congenital hairy cell nevus କହୁଛୁ, ତାର ଯେଉଁ ଲକ୍ଷଣ ଥିଲା ସେଗୁଡ଼ାକୁ ଆମେ କାଟି ଦେଇଛୁ।
ବର୍ଷା ଦିନ ଆସିବା ମାତ୍ରେ ପଞ୍ଚାୟତ ସଦର ମହକୁମା ଠାରୁ ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳର 8ଟି ପଞ୍ଚାୟତର ଲୋକେ ହେଉଥିଲେ ଜଳବନ୍ଦୀ।
ମାତ୍ର ସରକାରଙ୍କ ଶୁଭଦୃଷ୍ଟି ପରେ ତିନିଟି ନାଳ ଉପରେ ତିଆରି ହେଲା ସେତୁ ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଉପକୃତ ହେଲେ 8 ପଞ୍ଚାୟତ ବାସିନ୍ଦା। ପଡ଼ୋଶୀ ଫୁଲବାଣୀ ଜିଲ୍ଲାକୁ ବି ଯିବା ଏଣିକି ହେଲା ସହଜ।
ଦିନେ ବନ୍ୟା ଆସିଲେ ଲୋକେ ହେଉଥିଲେ ଆତଙ୍କିତ, ଠପ୍ ହୋଇଯାଉଥିଲା ଜୀବନ ଜୀବିକା। ମାତ୍ର ଏବେ ବଦଳିଛି ଅବସ୍ଥା। ବୌଦ୍ଧ କଣ୍ଟାମାଳ ବ୍ଲକ 8ଟି ପଞ୍ଚାୟତବାସୀଙ୍କ ମୁହଁରେ ଖେଳିଛି ହସ। କଣ୍ଟାମାଳରୁ ସିନ୍ଧିଗୋରାକୁ ସଂଯୋଗ କରୁଛି 41 ନମ୍ବର ରାଜ୍ୟ ରାଜପଥ। ଏହାପରେ ନିର୍ଭର କରନ୍ତି ଉମା, ଖମନଗୁଣ୍ଡା, ଘଣ୍ଟପଡ଼ା ଆଦି 8ଟି ପଞ୍ଚାୟତର ଲୋକ। ତେବେ ରାସ୍ତାରେ ମାଙ୍କଡ଼ଡିଆ, ଆଡ଼ାଗୁଡ଼ି, ଶାଗୁଆନାଡ଼ି ନାଳ ଥିବାରୁ ବର୍ଷା ଦିନେ ଅବସ୍ଥା ହେଉଥିଲା ବେହାଲ। ତେଲ ନଦୀ ଉପରେ ବନ୍ୟା ଆସିଲେ ଲୋକେ ହେଉଥିଲେ ହରକତ। ତେବେ ସରକାରଙ୍କ ପକ୍ଷରୁ ଏହି ତିନିଟି ନାଳ ଉପରେ ସେତୁ ତିଆରି ହେବା ପରେ ବଦଳିଗଲା ଅବସ୍ଥା। ଲୋକଙ୍କ ଅସୁବିଧା ଦୂର ହେବା ସହ ଫୁଲବାଣୀ ଜିଲ୍ଲାକୁ ମଧ୍ୟ ବାଟ ଫିଟିଛି।
ଜଳବନ୍ଦୀର ସମସ୍ୟା ଦୂରୀକରଣ ପାଇଁ ଲୋକମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ଯାହା ବି ହେଉ, ବିଳମ୍ବ ହେଲେ ମଧ୍ୟ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇ ଏ ତିନୋଟି ଜାଗା ନାଳରେ ତିନି ଗୋଟି ସେତୁ ନିର୍ମାଣ କଲେ, ଯଦ୍ୱାରା ବର୍ତ୍ତମାନ ଲୋକମାନଙ୍କର ବର୍ଷବ୍ୟାପୀ ଯାତାୟାତରେ କୌଣସି ପ୍ରତିବନ୍ଧକ ନାହିଁ।
ସବୁବେଳେ ଡଙ୍ଗା ପଡ଼ୁଥିବାରୁ ଲୋକଙ୍କର ଯାତାୟାତରେ ଠିକ୍ ଟାଇମ୍ରେ ପହଞ୍ଚି ନ ପାରୁଥିଲେ। ତ ବହୁତ କିଛି ଯାହା ଆସୁଥିଲା, ଲୋକଙ୍କର ଠିକ୍ ଟାଇମ୍ରେ ପହଞ୍ଚି ନ ପାରୁଥିବାରୁ ତାଙ୍କର ଅସୁବିଧା ହେଉଥିଲା। ଏବେ ଯାତାୟାତରେ ବହୁତ ସୁବିଧା ହେଇଗଲା। ତିନିଟା ନାଳ ଉପରେ ତିନିଟା ବ୍ରିଜ୍ ହେଲା ଫଳରେ ଲୋକେ ଠିକ୍ ସମୟରେ ଯା ଆସ କରିପାରୁଛନ୍ତି।
ବ୍ରିଜ୍ ମାନେ ତ ଆଜ୍ଞା ଆମକୁ ଜୀବନ ରେଖା ହେଇକରି ଦଣ୍ଡାୟମାନ ହେଲା। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଙ୍ଗେ ଯୋଗାଯୋଗ ରହିପାରୁଛି ଏ ବ୍ରିଜ୍ ହେବା ଦ୍ୱାରା।
ମାଙ୍କଡ଼ଡିଆ ନାଳ ଉପରେ 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପୋଲ। ସେହିପରି ଆଡ଼ାଗୁଡ଼ି ନାଳ ଉପରେ 6 କୋଟି ଓ ଶାଗୁଆନଗୁଡ଼ି ନାଳ ଉପରେ 11 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ହୋଇଛି ସେତୁ। ଏହାଯୋଗୁଁ ଦୂର ହୋଇଛି ସ୍ଥାନୀୟ ଲୋକଙ୍କ ସମସ୍ୟା। ବର୍ଷା ଦିନେ ସେମାନେ ଆଉ ଆଗ ପରି ସମସ୍ୟା ଭୋଗୁନାହାନ୍ତି।
ଆମ୍ବଗାଁ, କୁଲତାଝର, ସିନ୍ଧିଗୋରା, ଘଣ୍ଟାପଡ଼ା ଏବଂ କଣ୍ଟାମାଳର ଅନ୍ୟ ସବୁ ପଞ୍ଚାୟତର ଲୋକ ବି ବିଭିନ୍ନ ଗାଁକୁ ଯିବା ଆସିବା କରିପାରୁଛନ୍ତି ଏବଂ ଆମର ବାଲିଗୁଡ଼ାକୁ ସଂଯୋଗ କରୁଥିବା ଏହି ରାଜ୍ୟ ରାଜପଥ ବି ସବୁଦିନିଆ ରାସ୍ତା ରୂପେ ଉପଯୋଗ ହୋଇପାରୁଅଛି।
ସିଧାସଳଖ କଣ୍ଟାମାଲକୁ କନେକ୍ଟ କରିଦେଲା ଆମର ଏ ବ୍ରିଜ୍। ସେ ବଢ଼ିଆ କନେକ୍ଟ ହେଇଛି। ବର୍ତ୍ତମାନ ବି ତାର ଯେଉଁ ଖାଇଯାଉଥିଲା ଖଣ୍ଡି ଗୁଡ଼ାକ, ସେ ମଧ୍ୟ ଆରାମରେ କାମ ହେଇଛି, ଚାଲୁଛି, କିଛି ଅସୁବିଧା ନାହିଁ। ବଢ଼ିଆ ବର୍ତ୍ତମାନ ଭଲ ରାସ୍ତା ହେଇଛି।
ଦଶନ୍ଧି ଦଶନ୍ଧି ଧରି ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା। ଆଉ ଏବେ ସେତୁ ନିର୍ମାଣ ପରେ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିରେ ଆସିଛି ପରିବର୍ତ୍ତନ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ବିହାର ଜାମୁଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ଲଖିସରାଇର ତହହାରୀ ଗାଁର ବୋଲି ଜଣାପଡ଼ିଛି। ଗୋଟିଏ ପରିବାରର 6 ଜଣ ସଦସ୍ୟ କାରରେ ଯାଉଥିବା ବେଳେ ଏକ ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 6 ଜଣ ପ୍ରାଣ ହରାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ନିର୍ବାଚନରେ ନିଜ ଦଳ ସରକାର ଗଠନ କରିବା ନିଶ୍ଚିତ ହେବା ପରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଇମ୍ରାନ ଖାନ। ପିଟିଆଇ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ପାକ୍ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି। 22 ବର୍ଷର ସଂଘର୍ଷ ସଫଳ ହୋଇଛି, ଗରିବୀ ହଟାଇବା ତାଙ୍କର ପ୍ରାଥମିକତା ବୋଲି କହି ଚୀନର ଉଦାହରଣ ଦେଇଛନ୍ତି ଇମ୍ରାନ। ସମ୍ବୋଧନରେ ଆଉ ଭାରତୀୟ ମିଡିଆକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ଇମ୍ରାନ। କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଇମ୍ରାନ ଖାନ। ଭାରତୀୟ ମିଡିଆ ତାଙ୍କୁ ବଲିଉଡ ଫିଲ୍ମର ଖଳନାୟକ ଭାବରେ ଉପସ୍ଥାପିତ କରିଛି, କିନ୍ତୁ ସେ ଭାରତ ସହ ସୁସମ୍ପର୍କ ରଖିବା ଚାହାନ୍ତି। କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି ବୋଲି କହି ସମସ୍ୟାର ସମାଧାନ ପାଇଁ ଭାରତ ପ୍ରଥମେ ଆଗେଇ ଆସିବା ଦରକାର ବୋଲି ଇମ୍ରାନ କହିଛନ୍ତି।
अल्लाह का शुक्र अदा करता हूँ कि एक 22 साल की स्ट्रगल जो आज से 1996 में मैंने शुरू की और आज अल्लाह ने उस मुकाम पे मुझे पहुँचाया है कि एक मौका मुझे दिया है कि मैं वो जो मेरी ख्वाब थी, एक पाकिस्तान की ख्वाब लेके चला था, मुझे अल्लाह ने मौका दिया है कि मैं उस ख्वाब को पूरा कर सकूं। मुझे थोड़ा अफसोस हुआ ये पिछले चंद दिन ये इलेक्शन में कि जो हिंदुस्तान के मीडिया ने जिस तरह मुझे पोर्ट्रे किया, ऐसे लगा जैसे मैं कोई बॉलीवुड फिल्म का विलन हूँ। यानी ऐसे लगा कि जैसे हर चीज़ जो हिंदुस्तान के लिए बुरी है वो होगी अगर इमरान खान ताकत में आ जाए। मैं वो पाकिस्तानी हूँ जो शायद हिंदुस्तान में सबसे ज़्यादा वाकफियत लोगों से है। हिंदुस्तान सारा फिरा हूँ क्रिकेट की वजह से।
मैं वो पाकिस्तानी हूँ जो समझता हूँ कि अगर हमारे और पाकिस्तान और हिंदुस्तान के ताल्लुकात अच्छे होते हैं तो ये बर्रे सगीर के लिए बेहतरी।